ଟିକିରି ହରିହର ବୋଲବମ୍ ସଂଘ ପକ୍ଷରୁ ଭକ୍ତିମୟ ଜଳାଭିଷେକ ଯାତ୍ରା ଅନୁଷ୍ଠିତ। କାଶୀପୁର ବ୍ଲକ ପବିତ୍ର ଶ୍ରାବଣ ମାସ ଅବସରରେ ଟିକିରି ହରିହର ବୋଲବମ୍ ସଂଘ ପକ୍ଷରୁ ଚଳିତ ବର୍ଷ 2026ର ଭବ୍ୟ ଜଳାଭିଷେକ କାର୍ଯ୍ୟକ୍ରମ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ସଂଘର ଶତାଧିକ କାଉଡ଼ିଆ ଭକ୍ତମାନେ ସୋରିଷପଦର ଅଞ୍ଚଳରୁ ପବିତ୍ର ଜଳଭାର ନେଇ ହର ହର ମହାଦେବ ଓ ବୋଲବମ୍ ଧ୍ୱନିରେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଭକ୍ତମାନେ ନିଷ୍ଠା ଓ ଶ୍ରଦ୍ଧାର ସହ ପଦଯାତ୍ରା କରି ପୋଡ଼ାପାଡ଼ି ସ୍ଥିତ ପାତାଳେଶ୍ୱର ଶିବ ମନ୍ଦିରରେ ପହଞ୍ଚି ବାବା ପାତାଳେଶ୍ୱରଙ୍କ ଶିବଲିଙ୍ଗରେ ପବିତ୍ର ଜଳାଭିଷେକ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶିବଶକ୍ତି ଓ ସ୍ଥାନୀୟ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସମଗ୍ର ଅଞ୍ଚଳ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜଳାଭିଷେକ ପରେ ସମସ୍ତ ଭକ୍ତଙ୍କ ମଙ୍ଗଳ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଟିକିରି ହରିହର ବୋଲବମ୍ ସଂଘର ସମସ୍ତ ସଦସ୍ୟଙ୍କ ସହଯୋଗ ଓ ଶୃଙ୍ଖଳାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।